ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। 2027 ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କେନ୍ଦୁଝର ଟାଉନ ଥାନା ନରଣପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ପ୍ରବଳ ବର୍ଷା ଏବଂ ପବନରେ ଭାଙ୍ଗିଲା ଟେଣ୍ଟ। ଟେଣ୍ଟ ତଳେ ଚାପି ହୋଇ ଚାଲିଗଲା ତିନି ଜଣଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ହରିଡ଼ା ଗୋଠଠାରେ ଘର ଭାଙ୍ଗି ଜଣେ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଅପରାହ୍ନରେ କାଳବୈଶାଖୀର କଳାର ରୂପ ଦେଖିବାକୁ ମିଳିଛି। ଏହି ପ୍ରଭାବରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ବିମାନ ଯାତ୍ରୀଙ୍କ ପାଇଁ ଇବୋଲା ସତର୍କତା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଡାନରେ ଇବୋଲା କାୟା ମେଲାଇଛି। ସେଥିରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଦେଶରୁ ଆସିଥିବା ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆକାଶରୁ ବର୍ଷୁଛି ନିଆଁ। ପ୍ରବଳ ରୌଦ୍ର ତାପ ଗୁଳୁଗୁଳିରେ ଆଉଟ ପାଉଟ ହେଉଛି ପୁରା ଓଡ଼ିଶା। ଏମିତିକି ରାଜ୍ୟରେ 47 ଡିଗ୍ରୀ ଛୁଇଁଲାଣି ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଆସନ୍ତା 26 ତାରିଖ ଯାଏ ତାତିରୁ ମିଳିବନି ତ୍ରାହି। ଏମିତିକି ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ଆକଳନ କରିଛି। ସେପଟେ ସୋଆ ସିଭିଲ ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ କହିଛନ୍ତି, ଆସନ୍ତା 30 ତାରିଖ ଯାଏ ଝଡ଼ିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଯାଏ ରହିବ ତାପମାତ୍ରା। କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ଭୁବନେଶ୍ୱରରେ ବଢ଼ୁଥିବା ଭିଡ଼, ହିଂସା ଏବଂ ଗଣ୍ଡଗୋଳକୁ ରୋକିବା ପାଇଁ ଗଠନ ହେଲା ଦୁଇଟି ସ୍ୱତନ୍ତ୍ର ୟୁନିଟ୍, ଏସ୍ଟିୟୁ ଏବଂ ଏସ୍ଟିଜି। ପିସିଆର୍ ଗାଡ଼ିରେ ମୁତୟନ ରହିବାକୁ ଥିବା ଏହି ସ୍ପେଶାଲ ଫୋର୍ସ ହିଂସା ଖବର ପାଇବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବେ। ଅପରାଧୀଙ୍କୁ ପୋଲିସର ଚେତାବନୀ, ଆଉ ଅପରାଧ ଘଟାଇଲେ ମାପ ନାହିଁ, ଏବେ ସିଧା ଏନକାଉଣ୍ଟର। ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ଜିରୋ ଟଲରାନ୍ସ ନୀତି। ବ୍ରହ୍ମପୁରରେ ଗୋଟିଏ, ସମ୍ବଲପୁରରେ ଦୁଇଟି ଏନକାଉଣ୍ଟର। ପୋଲିସର କଡ଼ା ଚେତାବନୀ, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ବିମାନ ଯାତ୍ରୀଙ୍କ ପାଇଁ ଏବୋଲା ଆଲର୍ଟ। କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଡାନରେ ଇବୋଲା ବ୍ୟାପିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିମାନ ଯାତ୍ରୀଙ୍କ ପାଇଁ ସତର୍କତା ଜାରି। ଆକ୍ରାନ୍ତ ଦେଶରୁ ଫେରିବାର 21 ଦିନ ଭିତରେ ଜ୍ୱର, ବାନ୍ତି କିମ୍ବା ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମ୍ପ୍ରତିକ ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ଦେଶରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ ପାଇଁ ପ୍ରଧାନମନ୍ତ୍ରୀ ନିକଟରେ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡର ଗାଡ଼ି ସଂଖ୍ୟା ଅଧା କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗର ନବନିର୍ବାଚିତ ବିଜେପି ସରକାର ରାଜ୍ୟରେ ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ସମସ୍ତ ମାଦ୍ରାସାରେ ଦୈନିକ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ଏକ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଏଥର ନିର୍ବାଚନରେ 600 ଜିଲ୍ଲା ପରିଷଦ ଆସନ ଜିତିବାକୁ କେନ୍ଦ୍ର ନେତୃତ୍ୱ ରାଜ୍ୟ ବିଜେପିକୁ ଟାର୍ଗେଟ ଦେବା ପରେ ରାଜ୍ୟ ନେତୃତ୍ୱ ଚଳଚଞ୍ଚଳ। କାରଣ ସରକାରକୁ ଆସିବା ପରେ ବିଜେପି ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଚଳିତ ବର୍ଷ ଜୁଲାଇ 1ରୁ ବନ୍ଦ ହେବାକୁ ଯାଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ମନରେଗା। ଏଣିକି ଏହା ବଦଳରେ କେନ୍ଦ୍ର ସରକାର ନୂତନ ଜିରାମଜି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଆସନ୍ତା ଜୁଲାଇ 1ରୁ ଏହା ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବାର ପ୍ରସ୍ତାବ ରହିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 25 ରାଜ୍ୟ ଏହି ନୂତନ ଯୋଜନା ପାଇଁ ସେମାନଙ୍କର ଅଂଶର ପାଣ୍ଠି ଆବଣ୍ଟିତ କରିସାରିଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସ ପ୍ରିଲିମ୍ ପରୀକ୍ଷା 2026 ପାଇଁ ଆସିଛି ଏକ ବଡ଼ ଖବର। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ଭିଡ଼ କମାଇବା ପାଇଁ ୟୁପିଏସ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଭୁବନେଶ୍ୱର ସମେତ କାନପୁର ଏବଂ ମିରଟଠାରେ ତିନିଟି ନୂଆ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପଞ୍ଚଦେଶୀୟ ଗସ୍ତ ଯୋଗୁଁ ଦେଶକୁ ମିଳିବ ବଡ଼ ନିବେଶ। ସେମିକଣ୍ଡକ୍ଟର, ଶକ୍ତି, ପ୍ରତିରକ୍ଷା କ୍ଷେତ୍ର ସହ ଦେଶକୁ ପ୍ରାୟ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ମିଳିବାକୁ ଯାଉଛି। କେରଳ ୟୁଏ ଭାରତରେ 45,000 କୋଟି ଟଙ୍କାର ନୂଆ ନିବେଶ କରିବାକୁ ଘୋଷଣା କରିଛି। ଗସ୍ତ କାଳରେ ପିଏମ୍ ମୋଦି 50ରୁ ଅଧିକ ବିଶ୍ୱସ୍ତରୀୟ ସିଇଓଙ୍କୁ ଭେଟିଥିଲେ। ପାଞ୍ଚ ଦେଶ ଗସ୍ତ ସମୟରେ 57ଟି ଐତିହାସିକ ଚୁକ୍ତି ସ୍ୱାକ୍ଷର ହୋଇଛି। ଚେନ୍ନାଇକୁ 89 ରନ୍ରେ ପରାସ୍ତ କଲା ଗୁଜରାଟ। ସିଏସ୍କେର ସ୍ୱପ୍ନ ଧୂଳିସାତ। ଆଜି ହାଇଦ୍ରାବାଦକୁ ଭେଟିବ ବାଙ୍ଗାଲୋର।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।